କଳାହାଣ୍ଡି ମଦନପୁର ରାମପୁର ଥାନା ଅନ୍ତର୍ଗତ ଲୁବେନଗଡ଼ ଅଞ୍ଚଳରେ ଡିଭିଏଫ୍ ଓ ଏସ୍ଓଜି ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ। କଳାହାଣ୍ଡି ମଦନପୁର ରାମପୁର ଥାନା ଅନ୍ତର୍ଗତ ଲୁବେନଗଡ଼ ଅଞ୍ଚଳରେ ଡିଭିଏଫ୍ ଓ ଏସ୍ଓଜି ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଦୁଇଟି ଆଇଇଡି ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ବେଳେ ନକ୍ସଲ ତରଫରୁ ଗୁଳି ଚାଳନା ହୋଇଥିଲା। ପୋଲିସ ତରଫରୁ ପାଲଟା ଗୁଳି ଚାଳନା ପରେ ଛତ୍ରଭଙ୍ଗ କଲେ କେଭିଏନ୍ ନକ୍ସଲ ସଂଗଠନ। ବର୍ତ୍ତମାନ ବି କମ୍ବିଂ ଅପରେସନ ଜାରି ରହିଛି, ସୂଚନା ଦେଲେ କଳାହାଣ୍ଡି ଏସ୍ପି ଅଭିଳାଷ ଜି।
କାଲି ଗୋଟେ କନଫିଡେନ୍ସିଆଲ ଖବର ମିଳିଲା। ସେ ଖବର ଅନୁସାରେ ଏକ ଏସ୍ଓଜି ଡିଭିଏଫ୍ ମିଳିତ ଜଏଣ୍ଟ ଅପରେସନ ଲଞ୍ଚ କରିଛି ଏମରାମପୁର ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟ ଏରିଆରେ। ସେ ପୋଲିସ ଟିମ୍ ପହଞ୍ଚିଲା ପରେ ମାଓଇଷ୍ଟ ମାନେ ପୋଲିସକୁ ଦେଖିଲେ, ଏଲ୍ଏମ୍ଜି ଲାଇଟ୍ ମେସିନ୍ ଗନ୍ରେ ଫାୟାର କରିଛି। ଆମର ଟିମ୍ ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ୍ ଫାୟାର କରିଛି। ଆମେ ୟୁବିଜିଏଲ୍ ଏବଂ AK-47ରେ ଫାୟାର କରିଥିଲା ବେଳେ ମାଓଇଷ୍ଟ ମାନେ କ୍ୟାମ୍ପ ଛାଡ଼ିକି ପଳେଇଗଲେ। ତାପରେ ଯେବେ କ୍ୟାମ୍ପକୁ କୋମ୍ବିଂ और ସର୍ଚ୍ଚ ଟାଇମ୍ରେ ଆମକୁ ଦୁଇଟା ଆଇଇଡି और ଗୋଟେ ବୁବି ଟ୍ରାପ୍ ମିଲା। ମାଓମାନଙ୍କ ଲିଟରେଚର, ମେଡିସିନ୍ସ ଏବଂ ମଲ୍ଟିମିଟର, ବ୍ୟାଟେରିଜ, ଆଇଇଡି ତିଆରି କରିବା ସାମାନ, ଡେଟୋନେଟର୍ସ, ଇଏ ଜିନିଷ ମିଳିଛି। ଇଏ ଜିନିଷକୁ ଆମର ଟିମ୍ ଜବତ କରିଛି। ଏବେ ସେ ଏରିଆରେ କଣ୍ଟିନ୍ୟୁଅସ୍ କୋମ୍ବିଂ ଅପରେସନ୍ ଚାଲିଛି। ଏ ଇନସିଡେଣ୍ଟ ପରେ ଏମରାମପୁର ଥାନାରେ UAPA, Unlawful Activity Prevention Act ମାଧ୍ୟମରେ କେସ୍ ରେଜିଷ୍ଟର କିଆଯାଇଛି।